ଦିବସस्य ପଞ୍ଚାଙ୍ଗम्। अद्य श्री श्वेतवराहकल्पस्य वैवस्वतमन्वन्तरः द्वितीयपरार्धः दक्षिणायनः हेमन्तऋतुः कार्तिकमासस्य पूर्णिमा तिथिः भृगुवासरश्च युगाब्द 153. विक्रम संवत् 2078 नवेम्बर् मासस्य 29 तारिका। अद्य दिवसः सर्वेषां कृते मङ्गलमयं भवतु इति विभोपदारविन्दयोः विनम्रप्रार्थना।
ପାଠ ପଢ଼ିବା ନିମନ୍ତେ ବିଦ୍ୟାଳୟରେ ନାମ ଲେଖାଇ ଦିଆଗଲା ପିଲାଟିର। ବିଦ୍ୟାଳୟରେ ଥିଲା ସମ୍ପୂର୍ଣ୍ଣ ଏକ ନୂଆ ବାତାବରଣ। ଏହି ବାତାବରଣ ସହ ସେ ନିଜକୁ ଖାପ ଖୁଆଇ ପାରିନଥିଲା। ତେଣୁ ତା'ର ହାବଭାବରେ କିଛିଟା ବିଲକ୍ଷଣ ପରିଦୃଷ୍ଟ ହେଲା। ସହପାଠୀମାନେ ଏହା ଲକ୍ଷ୍ୟ କରି ତାକୁ ଥଟ୍ଟା ପରିହାସ କରୁଥିଲେ। କିଛି ଭୁଲ କରିଦେଲେ ସେମାନେ ବେଦମ ହେବା ପର୍ଯ୍ୟନ୍ତ ହସୁଥିଲେ। ବାଳକଟି ନିଜକୁ ସମ୍ଭାଳିବା ନିମନ୍ତେ ଯଥାସମ୍ଭବ ପ୍ରୟାସ କରିଥିଲା। ହେଲେ ସହପାଠୀଙ୍କ ଟୀକାଟିପ୍ପଣୀରେ ବହୁତ ଲଜ୍ଜିତ ବୋଧ କରୁଥିଲା। ଏଭଳି ସ୍ଥିତି ହେଲା ଯେ ଦିନେ ଘରକୁ ଫେରି ବାଳକଟି ଜିଦ୍ ଧରିଲା, କାଲିଠାରୁ ମୁଁ ଆଉ ବିଦ୍ୟାଳୟକୁ ଯିବି ନାହିଁ। କେଉଁଥିପାଇଁ? ନମ୍ର ସ୍ୱଭାବରେ ପିତା ପଚାରିଥିଲେ। ଏହାର ସଠିକ୍ କାରଣ ନ କହି ଖାଲି କହିଥିଲା, ମନ ଲାଗୁନାହିଁ ପାଠ ପଢ଼ିବାକୁ। ଏଭଳି କ'ଣ ହେଲା ଯେ ବିଦ୍ୟାଳୟ ଯିବାକୁ ମନ ଲାଗୁନାହିଁ? କୋଳରେ ବସାଇ ବୁଝାଉଥିବା ପିତାଙ୍କ ଏହି ପ୍ରଶ୍ନରେ ବାଳକଟି କାନ୍ଦିବାକୁ ଲାଗିଥିଲା କିଛି କହିବା ପରିବର୍ତ୍ତେ। ଅଧିକ କିଛି ପଚାରିବାକୁ ପିତା ଉଚିତ ମଣିନଥିଲେ। ସନ୍ଧ୍ୟା ସମୟରେ ପିତାଙ୍କ ସହ କଥାବାର୍ତ୍ତା ବେଳେ ବାଳକଟି ଅସଲ କଥା କହିଥିଲା, ସାଙ୍ଗସାଥୀମାନେ କିପରି ବିଦ୍ରୂପ କରି ଚିଡ଼ାଉଛନ୍ତି। ପରିବାର ସଦସ୍ୟମାନେ ଏହାକୁ ମାମୁଲି କଥା ଭାବେ ଗ୍ରହଣ କରିନେଇ ବିଦ୍ୟାଳୟ ଯିବାକୁ ବୁଝାଇଥିଲେ। ଏଥିପ୍ରତି ଗୁରୁତ୍ୱ ନ ଦେଲେ କିଛିଦିନ ଅନ୍ତରରେ ସେମାନେ ଥଟ୍ଟା ପରିହାସ ବନ୍ଦ କରିଦେବେ ବୋଲି କହିଥିଲେ। ଅନେକ ବୁଝାଇବା ପରେ ବି ପିଲାଟି ରାଜି ହୋଇନଥିଲା। ପରିବାରର ସଦସ୍ୟମାନେ ଘୋର ବିରକ୍ତି ପ୍ରକାଶ କରିଥିଲେ। ପିତା ବୁଝିବା ଲୋକ ଥିଲେ। ଇଚ୍ଛା ବିରୁଦ୍ଧରେ ବାଧ୍ୟବାଧକତାରେ କିଛି କରିବାର ପରିଣାମ ଭୟଙ୍କର ହୋଇଥାଏ ବୋଲି ଜାଣିଥିଲେ। ତେଣୁ ପରିବାର ଲୋକଙ୍କୁ ଏ ବାବଦରେ କିଛି ନ କହିବା ପାଇଁ ତାଗିଦ କରିଦେଇଥିଲେ। ସକାଳ ସମୟ। ବାଳକକୁ ସାଥିରେ ଧରି ପିତା ବୁଲିବାକୁ ବାହାରିଗଲେ। ଏକ ଜଳପୂର୍ଣ୍ଣ ସ୍ଥାନ ନିକଟକୁ ବାଳକଟିକୁ ନେଇଯାଇଥିଲେ। ପିତା ପାଣିକୁ ଏକ ପଥର ଖଣ୍ଡ ପକାଇ ଏହା ଲକ୍ଷ୍ୟ କରିବା ନିମନ୍ତେ କହିଥିଲେ। ଗୋଟିଏ ପରେ ଗୋଟିଏ ପଥର ଖଣ୍ଡ ପାଣିକୁ ପକାଇଥିଲେ। ପିତା ପଚାରିଥିଲେ, ପଥର ପାଣିକୁ ପକାଇବା ସମୟରେ କ'ଣ ଲକ୍ଷ୍ୟ କରୁଛ? ପୁଅ କିଛି ଉତ୍ତର ଦେବାକୁ ଚିନ୍ତା କରୁଥିବା ସମୟରେ କହିଥିଲେ, ଦେଖିଲ ତ, ପଥର ପାଣିରେ ପଡ଼ିବାରୁ କିଭଳି ପାଣି ଉଛୁଳି ପଡ଼ି ଫୋଟକା ବାହାରିଲା, କିନ୍ତୁ କମ୍ ସମୟରେ ପୂର୍ବବତ ଶାନ୍ତ ହୋଇଗଲା। ତାହା ହିଁ ହୋଇଥିଲା, ପୁଅ କହିଥିଲା। ପିତା ବୁଝାଇ କହିଥିଲେ, ଆମମାନଙ୍କ ସାଥିରେ ତାହା ହିଁ ହୋଇଥାଏ। ଗନ୍ତବ୍ୟ ପଥରେ ପ୍ରତିବନ୍ଧକ ଆସିବ, କିନ୍ତୁ ତାହା ସାମୟିକ। ଏହା ଉପରେ ବିଜୟ ପ୍ରାପ୍ତି ନିମନ୍ତେ ଆମକୁ ଯଥାସମ୍ଭବ ପ୍ରଯତ୍ନ କରିବାକୁ ହେବ। ନିଷ୍କ୍ରିୟ ହୋଇ ବସି ରହିଲେ ଆମେ କେବେ ବି ଆଗକୁ ଯାଇପାରିବାନି। ପିଲାଟି ବୁଝିଯାଇଥିଲା। ଏହା ପରଠାରୁ ଆଗ୍ରହରେ ବିଦ୍ୟାଳୟ ଯିବାକୁ ବାହାରିଥିଲା। ପରବର୍ତ୍ତୀ ସମୟରେ ବିଦ୍ୟାଳୟରେ ବାଳକଟି କେବଳ ଭଲ ପଢ଼ିନଥିଲା, ଦେଶର ସ୍ୱତନ୍ତ୍ରତା ଆନ୍ଦୋଳନରେ ପୁରୋଧା ଭୂମିକା ଗ୍ରହଣ କରିଥିଲା। ଇଣ୍ଡୋନେସିଆର ଏହି ବାଳକଙ୍କ ନାମ ଥିଲା ସୁକର୍ଣ୍ଣୋ।